ପିଲାମାନେ, ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଆସୁଥିବା ନବୋଦୟ,ଆଦର୍ଶ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା 2023 ପାଇଁ ବହୁତ ଜୋରଦାରରେ ପ୍ରାକ୍ଟିସ୍ କରୁଥିବ। ଠିକ୍ ଅଛି? ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀକୁ ସବସ୍କ୍ରାଇବ୍ କରିନାହଁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଯେହେତୁ ଆମେ ପ୍ରତ୍ୟେକ ଦିନ ସକାଳ 7:30 ଏଏମ୍ରେ ଓ ଅପରାହ୍ନ 4ଟାରୁ 5ଟା ମଧ୍ୟରେ କ୍ଲାସ୍ ଅପଲୋଡ଼ କରୁଛୁ ପିଲାମାନେ, ଯେଉଁଥିରେ କି ମ୍ୟାଥ୍ ଆଉ ରିଜନିଂ ଅଛି। ଠିକ୍ ଅଛି? ଆଉ ଏଇଗୁଡ଼ାକ ଆସୁଥିବା ନବୋଦୟ,ଆଦର୍ଶ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି? ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି। ପ୍ରଶ୍ନ କ'ଣ କହୁଛି ପଢ଼ିଦିଅ ପିଲାମାନେ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 44 ସେଣ୍ଟିମିଟର ଅଟେ, ହେଲେ ତା'ର କ୍ଷେତ୍ରଫଳ କେତେ? ପିଲାମାନେ, ବର୍ଗକ୍ଷେତ୍ର କାହାକୁ କହିବାରେ? ବର୍ଗକ୍ଷେତ୍ର କାହାକୁ କହିବା? ଯାହାର ଚାରି ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ବି ପିଲାମାନେ, ଏଇଟା ସି କୋଣ ଆଉ ଏଇଟା ହେଲା ଡି କୋଣ। ଆଉ ଯେଉଁ ଚାରୋଟି ବାହୁ ଅଛି, ଏ ବି ବାହୁ, ବି ସି ବାହୁ, ସି ଡି ବାହୁ ଆଉ ଏ ଡି ବାହୁ, ଏ ଚାରୋଟି ବାହୁର ପରିମାଣ ସମାନ। ଅର୍ଥାତ୍ ଏ ବି ଯଦି 8 ସେଣ୍ଟିମିଟର ହେଲା, ଏ ଆଉ ତିନୋଟି ବାହୁ ମଧ୍ୟ 8 8 8 ସେଣ୍ଟିମିଟର ଲେଖା ହିଁ ହେବେ। ବୁଝିହେଲା? ୟାକୁ ବର୍ଗକ୍ଷେତ୍ର କହିବା। ୟାର ପରିସୀମା କେତେ ଦେଇଛି ପିଲାମାନେ? ପରିସୀମା ଅର୍ଥାତ୍ କ'ଣରେ ପିଲାମାନେ? ଏଇ ବର୍ଗକ୍ଷେତ୍ରର ଚାରି ବାହୁର ମୋଟ ମୂଲ୍ୟ ବା ଚାରି ବାହୁର ଦୂରତା, ବୁଝିହେଲା, କୁ ପରିସୀମା କହିଥାଉ ନାଇଁ? ଚାରିପଟ ବା ଚାରି ବାହୁର ମୋଟ ଦୂରତା ବା ମୋଟ ଲମ୍ବକୁ ଆମେ କ'ଣ କହିଥାଉ ପିଲାମାନେ? ପରିସୀମା କହିଥାଉ। ବୁଝିହେଲା ତ? ଠିକ୍ ଅଛି। ହେଲେ ତାର କ୍ଷେତ୍ରଫଳ କେତେ ପିଲାମାନେ? ଦେଖ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ପ୍ରଥମେ ତୁମକୁ ବାହୁର ମୂଲ୍ୟ ଜାଣିବାକୁ ପଡ଼ିବ। କ'ଣ? ବାହୁର ମୂଲ୍ୟ। ତ ବାହୁ ତୁମକୁ ଦେଇଛି ପିଲାମାନେ? ଦେଇନି। ମୋତେ ବି ସେ ଦେଇନି ପିଲାମାନେ। ଯଦି ଦେଇଥାନ୍ତା ତାହେଲେ ମୁଁ ତୁମକୁ ସେୟାର କରିଥାନ୍ତି। କ'ଣ ଦେଇଛି ପିଲାମାନେ? ମୋତେ ବର୍ଗକ୍ଷେତ୍ରର ପରିସୀମା ଦେଇଦେଇଛି, ସେଟା ତୁମେ ବି ଦେଖୁଛ। ତ ବର୍ଗକ୍ଷେତ୍ରର ପରିସୀମା ଅଛି, ଆମେ ତାର କ୍ଷେତ୍ରଫଳ ବାହାର କରିବା। କେମିତି ବାହାର କରିବା ପିଲାମାନେ? ବର୍ଗକ୍ଷେତ୍ରର ପରିସୀମା ହେଲା କ'ଣ ପିଲାମାନେ? ଗୋଟେ ସେକେଣ୍ଡ। ବାହୁ ଗୁଣନ 4 ହେଲେ ପରିସୀମା ବାହାରିଥାଏ। କାହାର ନାଇଁ? ବର୍ଗକ୍ଷେତ୍ରର। ଠିକ୍ ଅଛି? ଦେଖ ତ ପିଲାମାନେ, ଦେଖ, ବାହୁ ଗୁଣନ 4 କଲେ କ'ଣ ହୋଇଥାଏ ପିଲାମାନେ? ନାଇଁ, ବର୍ଗକ୍ଷେତ୍ରର ପରିସୀମା ବାହାରିଥାଏ। ବୁଝିହେଲା? ବର୍ଗକ୍ଷେତ୍ରର ପରିସୀମା କେତେରେ ପିଲାମାନେ? କେତେ ଦେଇଛି? 44 ସେଣ୍ଟିମିଟର ଦେଇଛି ନା? ଦେଇଛି। ବର୍ଗକ୍ଷେତ୍ରର ପରିସୀମା ହେଲା 44 ସେଣ୍ଟିମିଟର। ହେଲେ ପ୍ରଥମେ କ'ଣ କରିବା ପିଲାମାନେ? ମୋ କଥାକୁ ଭଲ ଭାବରେ ବୁଝ, ମୁଁ କ'ଣ କରୁଛି ତୁମେ ଦେଖ, ତାପରେ ଯାଇ ସମାଧାନ କରିବ। ଠିକ୍ ଅଛି? କ'ଣ କରିବ? ବାହୁ ନିମ୍ନ କରିବ। ତ ବାହୁ କେମିତି ବାହାରିବ ରେ ପିଲାମାନେ? ବାହୁ କେମିତି ବାହାରିବ? ବାହୁ କେମିତି ବାହାରିବ ରେ ପିଲାମାନେ? ପରିସୀମା ହରଣ 4 କରିଦିଅ। ପରିସୀମା ହରଣ 4 କରିଦିଅ। କ'ଣ ପାଇଁ ହରଣ 4 କର ପିଲାମାନେ? ଯେହେତୁ ବର୍ଗକ୍ଷେତ୍ରରେ ଚାରୋଟି ବାହୁ ଥାଏ, ସେଥିପାଇଁ ହରଣ 4 କଲେ। ପରିସୀମା କେତେରେ ପିଲାମାନେ? ନାଇଁ, ପରିସୀମା ହେଲା କେତେ? ପରିସୀମା କେତେରେ ପିଲାମାନେ? 44 ସେଣ୍ଟିମିଟର। ହରଣ କେତେ କରିବି ରେ ପିଲାମାନେ? 4 କରିବି। 4 1 4, 4 1 4, କେତେ ବାହାରିଗଲା ପିଲାମାନେ? 11 ସେଣ୍ଟିମିଟର ବାହାରିଗଲା। 11 ସେଣ୍ଟିମିଟରଟା କ'ଣ ଅଟେ ପିଲାମାନେ? ନାଇଁ, ଏଇ ବର୍ଗକ୍ଷେତ୍ରର ଗୋଟିଏ ବାହୁର ପରିମାଣ ହେଲା 11 ସେଣ୍ଟିମିଟର। ଏବେ କ'ଣ ବାହାର କରିବା ପିଲାମାନେ?
ତାର କ୍ଷେତ୍ରଫଳ ବାହାର କରିବା। କାହାର ନାଇଁ ଏଇ ବର୍ଗକ୍ଷେତ୍ରର। ତ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା? ସୂତ୍ର ଜାଣିଛ ପିଲାମାନେ? ଜାଣିଛ କି ଜାଣିନ? ଠିକ୍ ଅଛି। ସୂତ୍ର ହେଲା କ'ଣ ପିଲାମାନେ? ବାହୁ ଗୁଣନ ବାହୁ ବା ବା ଗୁଣନ ବା କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଥାଏ। ଠିକ୍ ଅଛି। ବାହୁ ପାଇଗଲେ ପିଲାମାନେ, କେତେ ହେଲା? 11 ସେଣ୍ଟିମିଟର ଗୁଣନ ବାହୁ କହିଛି, ପୁଣି 11 କରିଦିଅ। 11 11, ବାହୁ ଗୁଣନ ବାହୁ କେତେ ହେବରେ ପିଲାମାନେ? 11 ଗୁଣନ 11 କଲେ ହେବ କେତେ? 121 ସେଣ୍ଟିମିଟର ଲେଖିବି କି ବର୍ଗ ସେଣ୍ଟିମିଟର ଲେଖିବି ରେ? ମୁଁ ଆଗରୁ ତୁମକୁ କହିଛି ଯେ କ୍ଷେତ୍ରଫଳ ଯେତେବେଳେ ବାହାର କରିଥାଉ, ସେଟା ବର୍ଗକ୍ଷେତ୍ର ହେଇଥାଉ, ଆୟତକ୍ଷେତ୍ର ହେଇଥାଉ, ଯେକୌଣସି ହେଇଥାଉ, କ୍ଷେତ୍ରଫଳ ସବୁବେଳେ କ'ଣ ହୋଇଥାଏ ପିଲାମାନେ? ବର୍ଗ ସେଣ୍ଟିମିଟର, ବର୍ଗ ମିଟର ବା ବର୍ଗ କିଲୋମିଟର ହୋଇଥାଏ। ଆଶା କରୁଛି ଏଇଭଳିଆ ପ୍ରଶ୍ନ, ଦେଖ ପିଲାମାନେ, ଏଇଟା ଆମ ସିଲେକ୍ଟିଭ୍ ପ୍ରଶ୍ନ ଅଟେ ଆଉ ଏଇଭଳିଆ ପ୍ରଶ୍ନ ହିଁ ଆସିବ। ଏହା ଛଡ଼ା ଆଉ ଅନ୍ୟ କୌଣସି ପ୍ରଶ୍ନ ଆସିବନି ପିଲାମାନେ। ସେଥିପାଇଁ ତୁମେ ଏଭଳିଆ ପ୍ରଶ୍ନକୁ ଜୋରଦାର ସେ ପ୍ରାକ୍ଟିସ୍ କର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଟିକେ ସ୍ପିଡ଼ରେ କରିବା। ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଗଲେ 10 ସେକେଣ୍ଡରେ କେତେ ବାଟ ଯିବ? ପିଲାମାନେ ଦେଖ, ଆମେ ଏହି ପ୍ରଶ୍ନ ବି ଅପରାହ୍ନ କ୍ଲାସ୍ରେ ଡିସ୍କସ୍ କରୁଛେ ନା? ଦେଖ, ଘଣ୍ଟା ପ୍ରତି କେତେରେ ପିଲାମାନେ? ଘଣ୍ଟା ପ୍ରତି କେତେରେ ପିଲାମାନେ? ଗୋଟେ ସେକେଣ୍ଡ। ଘଣ୍ଟା ପ୍ରତି କେତେରେ ପିଲାମାନେ? 72 କିଲୋମିଟର। ଅର୍ଥାତ୍ କ'ଣରେ ପିଲାମାନେ? ଟ୍ରେନ୍ଟି 1 ଘଣ୍ଟାରେ ସେ କେତେ ଯାଉଛି? ନାଇଁ, 72 କିଲୋମିଟର ଯାଉଛି 1 ଘଣ୍ଟାରେ। 1 ଆୱାର, 1 ଏଚ୍ ମତଲବ କାଣା? 1 ଘଣ୍ଟା, ଆୱାର। 1 ଘଣ୍ଟାରେ କେତେ ଯାଉଛି ପିଲାମାନେ? 72 କିଲୋମିଟର ଯାଉଛି। ପ୍ରଶ୍ନ କ'ଣ ପଚାରିଛି? ଯଦି ସେ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଗଲେ 10 ସେକେଣ୍ଡରେ କେତେ ବାଟ ଯିବ? ପିଲାମାନେ କ'ଣ କରିବରେ? ଯଦି ସେ 1 ଘଣ୍ଟାରେ 72 କିଲୋମିଟର ଗଲା, ତାହେଲେ ତୁମେ କ'ଣ କରିବ? ଆଖି ବୁଜିକି 1 ସେକେଣ୍ଡରେ କେତେ ବାଟ ଯାଉଛି ବାହାର କରିଦେବ। ବୁଝିହେଲା? କେମିତି ବାହାର କରିବରେ ପିଲାମାନେ? ଘଣ୍ଟା ପ୍ରତି ଠାରୁ ସେକେଣ୍ଡ ପ୍ରତି ବେଗ ବାହାର କଲେ କ'ଣ କରିଥାଉ ପିଲାମାନେ? ଗୁଣନ କରିଥାଉ। କାହାକୁ ଗୁଣନ କରିଥାଉ? ଘଣ୍ଟା ପ୍ରତି ବେଗ ଗୁଣନ କେତେରେ ପିଲାମାନେ? ଗୋଟେ ସେକେଣ୍ଡ ପିଲାମାନେ। 5 ବିଭକ୍ତକ 18 ଗୁଣନ କରିଥାଉ। 18 ଚଉ କେତେରେ ପିଲାମାନେ? 72। 4 ବାହାରିଗଲା, 4 ବାହାରିଗଲା ନା ପିଲାମାନେ? 18 ଚଉ 72, 4 ଗୁଣନ 5 କରିଦିଅ। କେତେ ହେବରେ ପିଲାମାନେ? କେତେ ହେବ? 4 ପଞ୍ଚା 20 ମିଟର ହେବ। ଏଟା ଏ ମିଟର ହେବ। ଘଣ୍ଟା ପ୍ରତି କିଲୋମିଟର, ସେକେଣ୍ଡ ପ୍ରତି ମିଟର। ବୁଝିହେଲା? ତ 1 ସେକେଣ୍ଡରେ କେତେ ବାଟ ଯାଉଛି ପିଲାମାନେ? 20 ମିଟର ସେ ଯାଉଛି। କିଏ? ଟ୍ରେନ୍ଟି ତପସ୍ୱିନୀ ଏକ୍ସପ୍ରେସ୍ 1 ସେକେଣ୍ଡରେ 20 ମିଟର ଯାଉଛି। ନା ମେନସନ୍ କରିନି ପିଲାମାନେ, ମୁଁ ଜଷ୍ଟ କହିଦେଲି ତୁମକୁ। ଠିକ୍ ଅଛି। 1 ସେକେଣ୍ଡରେ କେତେ ବାଟ ଗଲା? ନାଇଁ, 20 ମିଟର ଗଲା। ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? 10 ସେକେଣ୍ଡରେ କେତେ ବାଟ ଯିବ? ଯଦି 1 ସେକେଣ୍ଡରେ 20 ମିଟର ଗଲା, ତାହେଲେ 10 ସେକେଣ୍ଡରେ କେତେ ଯିବ ପିଲାମାନେ? ଗୁଣନ କରିଦିଅ। କେତେ ଗୁଣନ କରିବ? 20 ଗୁଣନ 10 କରିଦିଅ। 2 1 2, ଦୁଇଟି ଶୂନ ଅଛି ପିଲାମାନେ, ଏଠି ଦୁଇଟି ଶୂନ ବସାଇ ଦିଅ। ଅତଏବ ଉତ୍ତର ସେ 10 ସେକେଣ୍ଡରେ କେତେ ବାଟ ଯିବ? 200 ମିଟର ଯିବ। ଆଶା କରୁଛି ଏଇ ପ୍ରଶ୍ନ ମଧ୍ୟ ତୁମେ ବୁଝିଯାଇଥିବ ପିଲାମାନେ। ଦେଖ, ଏଇ ପ୍ରଶ୍ନର ଆମେ ସମାଧାନ କେମିତି କରିବା ପିଲାମାନେ। ଦେଖ, ନବୋଦୟ ପ୍ରାବେଶିକ ପରୀକ୍ଷାରେ ଦଶମିକ ସଂଖ୍ୟାର ଯୋଗଫଳ ପ୍ରତ୍ୟେକ ବର୍ଷ ଆସୁଛି, ଆସୁଛି ନା? ତୁମେ ପ୍ରଶ୍ନପତ୍ର ଓଲଟେଇ ଦେଖ ପିଲାମାନେ। ତ ୟାର ଏଇ ପ୍ରଶ୍ନକୁ ତୁମେ ନେଇ ମାନେ ଅବହେଳା ହୁଅନି, ବୁଝିହେଲା? ତ ୟାର ସମାଧାନ କେମିତି କରିବାରେ ପିଲାମାନେ? ଦେଖ, ମୁଁ ଯେମିତି କରୁଛି ତୁମେ ମଧ୍ୟ ସେମିତି କର। ପ୍ରଥମେ କ'ଣ କହିଛି ପିଲାମାନେ? ନାଇଁ, 7.07। ମୁଁ ଯେମିତି ସିଧା ସିଧା ଲେଖୁଛି, ତୁମେ ମଧ୍ୟ ସିଧା ସିଧା ଲେଖ। ଖାତା ସରିଯାଉ, କଲମ ମଧ୍ୟ ସରିଯାଉ, କିନ୍ତୁ ସମ୍ପୂର୍ଣ୍ଣ ଶୁଦ୍ଧ ଭାବରେ ପ୍ରଶ୍ନ ଉତ୍ତର କର। ତାପରେ କ'ଣ କହିଛି? 7.7 କହିଛି। 7.7 ଏଠି ଲେଖିଦିଅ ପିଲାମାନେ।
ଠିକ୍ ଅଛି। ତାପରେ 0.77, 0.77 କହିଛି ନା? ତାପରେ କ'ଣ କରିବ? ନାଇଁ, 0.07। ବୁଝିହେଲା? ଚାଲ ଯୋଗ କରିଦିଅ ପିଲାମାନେ, ଯୋଗ କରିଦିଅ। ସମସ୍ତଙ୍କର ଯୋଗଫଳ କହିଛି ନା, ଯୋଗ କରିଦିଅ। 7 ଯୋଗ 7 ଯୋଗ 7, 7 ତିରି କେତେରେ ପିଲାମାନେ? 21। 1 ଲେଖିଦେଲି, 2 ରଖିଦେଲି ହାତରେ। 7 7 14, 14 1 15, 16, 16, 6 ଲେଖିଦିଅ, 1 ରଖିଦିଅ ହାତରେ ପିଲାମାନେ। ତାପରେ କ'ଣ ଅଛି? ଦଶମିକ ଅଛି ନା, ସିଧା ସିଧା ଦଶମିକ ପକାଇଦିଅ। ହାତେ କେତେ ରଖିଛ ପିଲାମାନେ? 1 ରଖିଛ, ରଖିଛ ନା? 7 ଯୋଗ 7 କେତେ ହେଲା ପିଲାମାନେ? 14, ଆଉ ଏଇଟା 1 15। ଏଠି 15 ଲେଖିଦିଅ। ଉତ୍ତର କେତେ ହେବ ରେ ପିଲାମାନେ? 15.61। ପିଲାମାନେ, ଉତ୍ତର ମ୍ୟାଚ୍ ହେଲା କି? ନିଶ୍ଚିତ ଭାବରେ ହେଇଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖରେ ପିଲାମାନେ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗଫଳ 7 ଦ୍ୱାରା ବିଭାଜ୍ୟ ହେବ? ପିଲାମାନେ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ଅଟେ ରେ ପିଲାମାନେ? 100 ଅଟେ। ଆଉ ଏ 100ରୁ ଅତି କମ୍ରେ ଆମେ କେତେ ବିୟୋଗ କରିବା ଯାହାଫଳରେ କି ବିୟୋଗଫଳ 7 ଦ୍ୱାରା ବିଭାଜ୍ୟ ବା ଭାଗ ହେବ ବା ହରଣ ହେଇଯିବ? ଏହାର ସମାଧାନ କେମିତି କରିବା? କ'ଣ କରିବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହରଣ 7 କରିଦିଅ। ମୁଁ ଯେମିତି କରୁଛି ତୁମେ ମଧ୍ୟ ସେମିତି କର। କେତେ ଯିବରେ ପିଲାମାନେ? 7 1 7 ଗଲା, 10ରୁ 7 ଗଲେ କେତେରେ ପିଲାମାନେ? 3, 0କୁ ଓହ୍ଲେଇ ଦିଅ। 7 ଚଉ 28, 30ରୁ 28 ଗଲେ କେତେରେ ପିଲାମାନେ? 2 ବଲିଗଲା। ଭାଗଶେଷ ଯେଉଁ 2 ହେଲା କି ନି, 2 ହେଲା। ଏଇ ଦୁଇ ସଂଖ୍ୟା 7କୁ, ଏଇ ଦୁଇ ସଂଖ୍ୟାକୁ 7 ହରଣ କରି ପାରିବନି? ପାରିବ? ନିଶ୍ଚିତ ଭାବରେ ପାରିବନି। ତ ତୁମେ କ'ଣ କରିବ ପିଲାମାନେ? ଏଇ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଭାଗଶେଷ ଯେତେ ବଲିଲା ତାକୁ ବିୟୋଗ କରିଦିଅ। କେତେ ହେବ? 100 ବିୟୋଗ 2 କେତେ ହେବ ରେ ପିଲାମାନେ? 98 ହେବ। 9 10 8 98। 98କୁ ଏବେ 7 ଦ୍ୱାରା ହରଣ କର ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇଯିବ। କେଉଁଟା? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଅତି କମରେ କେତେ ବିୟୋଗ କଲେ? 2 ବିୟୋଗ କଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଇଯିବ। ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 7 କୋଟି 8 ଲକ୍ଷ 404, ଏହାକୁ ଅଙ୍କରେ ଲେଖ। ପିଲାମାନେ ଦେଖ, ସେ ଅକ୍ଷରରେ ଲେଖିଦେଇଛି। ୟାକୁ ଆମକୁ କ'ଣ କରିବାକୁ ପଡ଼ିବ? ନାଇଁ, ଅଙ୍କରେ ବା ସଂଖ୍ୟାରେ ଲେଖିବାକୁ ପଡ଼ିବ। କେମିତି କରିବା ପିଲାମାନେ? ମୁଁ ତୁମକୁ ଆଗରୁ କହିଛି ଯେ ଆମକୁ ଅତି କମ୍ରେ 8ଟି ସ୍ଥାନୀୟର ସ୍ଥାନକୁ ମନେ ରଖିବାକୁ ପଡ଼ିବ। ଗୋଟିଏ ହେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ମୁଁ ଯେଉଁ ପଟୁ କରୁଛି ତୁମେ ମଧ୍ୟ ସେପଟୁ କର। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ପ୍ରଥମେ କ'ଣ କହିଛି ପିଲାମାନେ ଦେଖ, କ'ଣ କହିଛି ରେ ସୁନାମାନେ? 7 କୋଟି କହିଛି, କହିଛି ନା? ତ କୋଟି ସ୍ଥାନଟା ଏଇଟା ଗୋଟେ କୋଟି ସ୍ଥାନଟା, ଏଠି କ'ଣ ଲେଖିବ? 7ଟିଏ ଲେଖିଦିଅ। ଲେଖିଦେଲ ଏଇଟା। ତାପରେ କ'ଣ କରିବ ରେ ପିଲାମାନେ? 8 ଲକ୍ଷ କହିଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଠି କ'ଣ କରିବ? 8 ଲକ୍ଷ କହିଛି, 8 ଲେଖିଦିଅ ପିଲାମାନେ। ଲେଖିଦେଲ। ତାପରେ 400 କହିଛି, ଏକ, ଦଶ, ଶହ, ଶହ କହିଛି, 400 କହିଛି, 4 ଲେଖିଦିଅ ପିଲାମାନେ। ଲେଖିଦେଲ। ତାପରେ 4 କହିଛି, କ'ଣ କହିଛି? 4 କହିଛି। 4ଟା ଏକକ ଅଟେ ପିଲାମାନେ, ସମସ୍ତେ ଜାଣିଛ। ଗୋଟେ ଛୁଆକୁ ମଧ୍ୟ ପଚାରିଲେ ସେ କହିପାରିବ। ଏଇ ଏକକ ସ୍ଥାନରେ 4 ଲେଖିଦିଅ। ବାକି ସ୍ଥାନରେ କ'ଣ କରିବ ପିଲାମାନେ? କ'ଣ କରିବ? ଏଠି ଆଲୁ ମାନେ ବସେଇ ଦିଅ। ଏଇଟା ଗୋଟିଏ ଆଲୁ, ଏଇଟା ଗୋଟିଏ ଆଲୁ, ଏଇଟା ଗୋଟିଏ ଆଲୁ, ଏଇଟା ଗୋଟିଏ ଆଲୁ। ସଂଖ୍ୟା ତୁମ ରେଡ଼ି ହୋଇଗଲା ପିଲାମାନେ। ଅପସନ୍ ଦେଖିକି ଉତ୍ତର ଟିକ୍ ମାରିକି ଚାଲି ଆସିବ। ଠିକ୍ ଅଛି।
ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା 12 ଜଣ ପିଲାଙ୍କର ହାରାହାରି ବୟସ 11 ବର୍ଷ ପିଲାମାନେ, ହେଲେ ସେମାନଙ୍କର ମୋଟ ବୟସ କେତେ? ଆମକୁ ହାରାହାରି କେତେ ଦେଇଛି ପିଲାମାନେ? ହାରାହାରି କେତେ ଦେଇଛି ରେ? ହାରାହାରି 12, ସରି, 11 ବର୍ଷ ଦେଇଛି। କେତେ ବର୍ଷ ଦେଇଛି ପିଲାମାନେ? 11 ବର୍ଷ ଦେଇଛି। ଏଇଟା କେତେ ଜଣଙ୍କର ହାରାହାରି ଅଟେ ପିଲାମାନେ? ନାଇଁ, 12 ଜଣଙ୍କର ହାରାହାରି ହେଲା 11। ହେଲେ ସେମାନଙ୍କର ମୋଟ କେତେ ହେବରେ ପିଲାମାନେ? ମୋଟ ବୟସ ପଚାରିଛି ନା, ତ ମୋଟ ବୟସ କେମିତି ବାହାର କରିଥାଉ? ହାରାହାରି ଗୁଣନ ପିଲା ସଂଖ୍ୟା କରିଦିଅ ପିଲାମାନେ, ପିଲା ସଂଖ୍ୟା। ହାରାହାରି କେତେରେ ପିଲାମାନେ? ହାରାହାରି ହେଲା 11 ବର୍ଷ। 11 ବର୍ଷ ଗୁଣନ କେତେ ଜଣ ପିଲାରେ ପିଲାମାନେ? ନାଇଁ, ପଞ୍ଚମ ଶ୍ରେଣୀରେ ଏ ବର୍ଷ 12 ଜଣ ଅଛନ୍ତି। ସେଇ 12 ଜଣଙ୍କର ହାରାହାରି ବୟସ ହେଲା 11 ବର୍ଷ, ଆଉ ସେମାନଙ୍କର ମୋଟ ବୟସ ପଚାରିଛି। ଆମେ ସୂତ୍ର ମଧ୍ୟ ପକାଇ ସାରିଲେଣି, ଚାଲ ଗୁଣନ କରିଦିଅ। ପିଲା ସଂଖ୍ୟା କେତେରେ ପିଲାମାନେ? ନାଇଁ, 12। ତ 11 ଗୁଣନ 12 କଲେ କେତେ ହେବ ରେ ପିଲାମାନେ? କେତେ ହେବ? 12 ଗୁଣନ 11 କରିଦିଅ। 2 1 2, 1 1 1, 2 1 2, 1 1 1। ଏହାକୁ ଯୋଗ କରିଦିଅ ପିଲାମାନେ। 2, 1 ଯୋଗ 2 କଲେ ହେବ 3, ଆଉ 1କୁ 1। ମୋଟ ବୟସ କେତେ ହେଲା ରେ ପିଲାମାନେ? 12 ଜଣଙ୍କର ମୋଟ ବୟସ କେତେ ହେଲା? 132 ବର୍ଷ ହେଲା। କାହାର? ଏଇ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା 12 ଜଣ ପିଲାଙ୍କର ମୋଟ ବୟସ ପଚାରିଥିଲା ନା, କେତେ ବାହାରିଗଲା ପିଲାମାନେ? 132 ବର୍ଷ ବାହାରିଗଲା। ଆଶା କରୁଛି ଏ ପ୍ରଶ୍ନ ସମସ୍ତେ ବୁଝିଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ଶତକଡ଼ା ବାର୍ଷିକ 7 ସରଳ ସୁଧ ହାରରେ 500 ଟଙ୍କାର 2 ବର୍ଷର ସୁଧ କେତେ ହେବ? ପିଲାମାନେ ଦେଖ, ଏଠି ବାର୍ଷିକ ଶତକଡ଼ା କହିଛି, 7 କହିଛି ନା, ତ ତୁମେ ଜାଣିବ ପିଲାମାନେ ଯେ ସୁଧଟା କେବେ କେତେରେ ବନୁଛି? ନାଇଁ, ଏକ ବର୍ଷରେ ସୁଧ ତିଆରି ହେଉଛି, ଯେହେତୁ ସେ ବାର୍ଷିକ ଶତକଡ଼ା କହିଛି। ବୁଝିହେଲା? ଯଦି ଶତକଡ଼ା ଦିନକୁ କହିଥାନ୍ତା, ତାହେଲେ ସୁଧ ଦିନକରେ ତିଆରି ହୁଏ। ଯଦି ମାସିକ ବା ଶତକଡ଼ା ମାସିକ କହିଥାନ୍ତା, ତାହେଲେ ସୁଧ ଏକ ମାସରେ ତିଆରି ହୋଇଥାଏ। ଠିକ୍ ଅଛି। ଶତକଡ଼ା ବାର୍ଷିକ କହିଛି, ବୁଝିହେଲା? ତ ସୁଧ କେତେରେ ତିଆରି ହେଉଛି? ନାଇଁ, ଏକ ବର୍ଷରେ ଥରେ ସୁଧ ତିଆରି ହେଉଛି। ବୁଝିହେଲା? ତ ପିଲାମାନେ, ୟାର ସମାଧାନ କେମିତି କରିବ? ପ୍ରଥମେ ହାର ଲେଖିଦିଅ। ହାର କେତେରେ ପିଲାମାନେ? 7 ଅଟେ। ତାପରେ ମୂଳଧନ ଲେଖିଦିଅ। ମୂଳଧନ ପିଲାମାନେ ଯେଉଁଟା ସେ ଧାର କରିଛି, ମୂଳଧନ ବା ଉଧାର ନେଇଛି 500 ଟଙ୍କା। ଆଉ ସମୟ ଲେଖିଦିଅ। ସମୟ କେତେରେ ପିଲାମାନେ? କେତେ ବର୍ଷ ପାଇଁ? ନାଇଁ, 2 ବର୍ଷ ପାଇଁ। କ'ଣ ବାହାର କରିବା? ସୁଧ ବାହାର କରିବା। ସୁଧର ସୂତ୍ର କ'ଣ ଅଟେ ପିଲାମାନେ? ଦେଖ, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେରେ ପିଲାମାନେ? 500 ଗୁଣନ ସମୟ କେତେ ବର୍ଷ ପାଇଁ? ନାଇଁ, 2 ବର୍ଷ ପାଇଁ। ହାର କେତେରେ ପିଲାମାନେ? 7 ଅଟେ, ବିଭକ୍ତକ 100 କରିଦିଅ। ଦୁଇଟି ଶୂନ କାଟିଦିଅ ପିଲାମାନେ। ଏଠି 5 ଅଛି, 5 ଗୁଣନ 2 କଲେ ହେବ କେତେରେ ପିଲାମାନେ? 5 2 ଗୁଣ ହେଲା 10, ଗୁଣନ 7 କରିଦିଅ, 7 ଅଛି, 10 ସତା 70। ଉତ୍ତର, ସରି, ପ୍ରଶ୍ନ କ'ଣ ଥିଲା ପିଲାମାନେ? ପ୍ରଶ୍ନ ଥିଲା କି ସୁଧ କେତେ ହେବ। ସୁଧ କେତେ ବାହାରିଗଲା ରେ ପିଲାମାନେ? 70 ଟଙ୍କା ବାହାରିଗଲା। ବୁଝିଲା? କାହାର? ବାର୍ଷିକ ଶତକଡ଼ା ବାର୍ଷିକ 7 ସରଳ ସୁଧ ହାରରେ 500 ଟଙ୍କାର 2 ବର୍ଷର ସୁଧ କେତେ ହେଲା? 70 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 800 ଟଙ୍କାର 20 ଶତକଡ଼ାର 25 ଶତକଡ଼ା କେତେ ବୋଲି ପଚାରିଛି। ସମାଧାନ କେମିତି କରିବାରେ ପିଲାମାନେ? ଦେଖ, ଆମେ ଏଇଭଳିଆ ପ୍ରଶ୍ନ ପୂର୍ବରୁ କରିଛେ, ସମାଧାନ କରିଛେ, ତଥାପି ଚାଲ କରିଦେବା।
ପ୍ରଥମେ କ'ଣ କରିବ ପିଲାମାନେ? 800ର 20% ନିର୍ଣ୍ଣୟ କରିବ। ବୁଝିହେଲା? ଯେତେ ବାହାରିଗଲା ତାର କ'ଣ କରିବ? ପୁଣି 25% ନିର୍ଣ୍ଣୟ କରିବ। ଠିକ୍ ଅଛି? ୟାର ମାନେ ଏଇଟା 800ର 20% କେତେରେ ପିଲାମାନେ? 800ର 20% ଅର୍ଥାତ୍ କ'ଣ? 20% ଅର୍ଥାତ୍ ୟାକୁ ଭଗ୍ନାଂଶରେ ପ୍ରକାଶ କରିଦିଅ, କେତେ ହେବ? 20 ବିଭକ୍ତକ 100 ହେବ। ତ 800ର 20 ବିଭକ୍ତକ 100 କେତେ ହେବ ରେ ପିଲାମାନେ? 800 ଗୁଣନ 20 ବିଭକ୍ତକ 100 କରିଦିଅ। ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ କାଟିଦିଅ। 8 2 ଗୁଣେ କେତେରେ ପିଲାମାନେ? 8 2 ଗୁଣେ ହେଲା 16, 8 0 0। 800ର 20% କେତେ ବାହାରିଗଲା ପିଲାମାନେ? 160। ପୁଣି କ'ଣ କରିବ? ର 25 ଶତକଡ଼ା, ଅର୍ଥାତ୍ ଏ ଯେଉଁ 160 ବାହାରିଲା ନା, ଏହାର ପୁଣି 25 ଶତକଡ଼ା ବାହାର କରିବା। କେତେ ହେବରେ ପିଲାମାନେ? 160 ଗୁଣନ, ମୁଁ ଡାଇରେକ୍ଟ କରିଦେଉଛି ପିଲାମାନେ, ଏ 25 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିଦିଅ। କେତେ ହେବ? ନାଇଁ, 25 ବିଭକ୍ତକ 100 ହେବ। ବୁଝିହେଲା? ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ ମଧ୍ୟ କଟିଗଲା। ଠିକ୍ ଅଛି, ଚାଲ ଏଠି କରିଦିଅ ପିଲାମାନେ, 160 ଗୁଣନ 25 ବିଭକ୍ତକ 100। ଠିକ୍ ଅଛି, ଲବର ଗୋଟେ ଶୂନ, ହରର ଗୋଟେ ଶୂନ କାଟିଦିଅ। 16 ଗୁଣନ 25 ବିଭକ୍ତକ 10, 5 ଦ୍ୱାରା ଭାଗ ହେବ, କେତେ ଯିବ ପିଲାମାନେ? 5 ପଞ୍ଚା 25, 5 2 ଗୁଣେ 10। ଠିକ୍ ଅଛି, ୟାକୁ ମଧ୍ୟ ଦେଖ, 16କୁ 2 ହରଣ କରିବ, 2 ଅଷ୍ଟା 16, 8 ଗୁଣନ 5, 8 ପଞ୍ଚା କେତେରେ ପିଲାମାନେ? 40 ବାହାରିଗଲା ନା? ୟାର ଉତ୍ତର କେତେ ହେବ? ୟାର ଉତ୍ତର ହେବ ପିଲାମାନେ କେତେରେ? 40। କାହାର? 800 ଟଙ୍କାର 20 ଶତକଡ଼ା ର 25 ଶତକଡ଼ା କେତେ ହେବ ପିଲାମାନେ? 40 ଟଙ୍କା ହେବ। ଆଶା କରୁଛି ଏଇଭଳିଆ ପ୍ରଶ୍ନ ଆସିବ, ନିଶ୍ଚିତ ଭାବରେ ଆସିବ, ଆଉ ୟାର ସମାଧାନ ତୁମେ କରିକି ଆସିବ। ଆସିବ ନା? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 15ର ସମସ୍ତ ଗୁଣନୀୟକମାନଙ୍କର ଯୋଗଫଳ ପଚାରିଛି। ପିଲାମାନେ, ଗୁଣନୀୟକ କାହାକୁ କହିବାରେ? 15କୁ ଯେଉଁ ଯେଉଁ ସଂଖ୍ୟା ହରଣ କରିପାରିବେ ସେଇମାନେ ହେଲେ 15ର ଗୁଣନୀୟକ। ତ କିଏ କିଏ ହରଣ କରିବେ ପିଲାମାନେ? ପ୍ରଥମେ ଦେଖ, ଗୋଟିଏ 1 କରିବ, ଆଉ ସେ ନିଜେ, ସେ ନିଜେ ଅର୍ଥାତ୍ 15 1 15। ଆଉ କିଏ କରିବ ପିଲାମାନେ? 3 ପଞ୍ଚା 15, 3 ବି କରିବ ଆଉ 5 ବି କରିବ। ଆଉ ସଂଖ୍ୟା ଅଛି 15କୁ ହରଣ କରିବା ପାଇଁ? ନାହିଁ ନା? ତ ତାର ଗୁଣନୀୟକ କେତେଟି ହେଲେ ପିଲାମାନେ? 4ଟି ହେଲେ। ଆଉ କ'ଣ କହିଛି? ସେମାନଙ୍କର ଯୋଗଫଳ ପଚାରିଛି। ତ ଯୋଗଫଳ କରିଦିଅ ପିଲାମାନେ। ଦେଖ, 5 1 6 ହେଲା, 6 3 9, 9 ଯୋଗ 5 କଲେ ହେଲା 14। ପିଲାମାନେ, 1 ରଖିଦେଲି ହାତରେ, 1 ଯୋଗ 1 କଲି 2 ହେଲା, 24 ହେଲା ୟାର ଉତ୍ତର। ଆଉ ଥରେ କର ପିଲାମାନେ, 5 ଯୋଗ 3 8 ହେଲା, 8 5 13, 1 14, 4 ଲେଖିଦେଲି, 1 ରଖିଦେଲି ହାତରେ। 15ରେ 1ଟି ଅଛି ପିଲାମାନେ ଦଶକ ସ୍ଥାନରେ, ଏଇ 1 ଆଉ 1 ମିଶାଇ ଦିଅ, 2 ହେଲା, ଯାହାର ଉତ୍ତର କେତେ ହେବ? 24। ଅତଏବ ଉତ୍ତର 15ର ସମସ୍ତ ଗୁଣନୀୟକମାନଙ୍କର ଯୋଗଫଳ କେତେ ହେଲା? 24। ଆଶା କରୁଛି ନିଶ୍ଚିତ ଭାବରେ ଏହାର ସମାଧାନ ଜାଣିଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, 83,487କୁ ନିକଟତମ ଶତକ। ପିଲାମାନେ, ଆମେ ପୂର୍ବରୁ ନିକଟତମ ଶତକ ଜାଣିଛେ, ବୁଝିହେଲା? ତ ନିକଟତମ ଶତକ ଅର୍ଥାତ୍ କ'ଣ ପିଲାମାନେ? 83,487 ଲେଖିଦିଅ ପିଲାମାନେ। ନିକଟତମ ଶତକ କହିଛି, ତ ଶତକ ସଂଖ୍ୟା କେଉଁଟା ପିଲାମାନେ? 4ଟା, 1, 10, ଶହ, ଏଇଟା 4ଟା ଶତକ ସ୍ଥାନ ଅଟେ, ବୁଝିହେଲା? ତୁମକୁ କ'ଣ କହିଥିଲି ପିଲାମାନେ? ଏଇଟା ହେବ 400, ନଚେତ୍ କେତେ ହେବ ପିଲାମାନେ? 500 ହେବ, ବୁଝିହେଲା? ତ କେତେବେଳେ 400 ହେବ ଆଉ କେତେବେଳେ 500 ହେବ? ଅର୍ଥାତ୍ 83,400 ହେବ ନଚେତ୍ 83,500 ହେବ। ତ କେତେବେଳେ 83,400 ହେବ ଆଉ କେତେବେଳେ 83,500 ହେବ? ଯେତେବେଳେ କି ତା ପୂର୍ବ ସ୍ଥାନରେ ଅର୍ଥାତ୍ ଦଶକ ସ୍ଥାନରେ ଯଦି 5, 6, 7, 8 କିମ୍ବା 9 ଥିବ, ବୁଝିହେଲା? ଏଇ କଣ୍ଡିସନରେ ଏଇଟା କେତେ ହେବ ପିଲାମାନେ? ଏଇ 400ଟା 500, ଅର୍ଥାତ୍ 83,500 ହେଇଯିବ। ବୁଝିହେଲା? ଏବେ ତ ତୁମେ ପ୍ରଶ୍ନର ସମାଧାନ କରିପାରିବ ପିଲାମାନେ, ନାଇଁ? ଠିକ୍ ଅଛି। କିନ୍ତୁ ଯଦି ଏଇ ତାର ପୂର୍ବ ସ୍ଥାନରେ କେତେ ଥିବ ପିଲାମାନେ? 0, 1, 2, 3 କିମ୍ବା 4 ଥିବ, ଏଇ କଣ୍ଡିସନରେ କ'ଣ ହେବ ପିଲାମାନେ? 83,400 ହେବ। ପିଲାମାନେ, ଏବେ ତ ତୁମେମାନେ ପ୍ରଶ୍ନ ବୁଝି ଯାଇଥିବ। ଏହାର ଉତ୍ତର ବାହାର କର ଆଉ ମୋତେ କମେଣ୍ଟ କର। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଯେଉଁମାନେ ଗୁରୁଚରଣ ଏକାଡେମୀକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଯିଏକି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଛୋଟିଆ ଲାଇକ୍ଟିଏ କରିଦିଅ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅପରାହ୍ନ 4ଟାରୁ 5ଟା ମଧ୍ୟରେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ପ୍ରାକ୍ଟିସ୍ ଜୋରଦାର କର। ଠିକ୍ ଅଛି, ମୁଇଁ ଅଛି ପିଲାମାନେ, ମୁଁ ଅଛି, ତୁମକୁ 100% ସାହାଯ୍ୟ କରିବି। ଠିକ୍ ଅଛି ପିଲାମାନେ,